କେବେଠୁ ଡବାରେ ଚୂଡ଼ା ରହି ରହି ପିତା ହେଇଯିବନି ବା, ଆଉ ଫିଙ୍ଗିଦା କାହିଁ ବା, କ'ଣ କ'ଣ ବନେଇ ଖାଇଦା ନା। ଭଳି ଭଳି ପରିବା ସବୁ ଶୀତ ଦିନ ଆସୁନି ବା। ଚାଲ ସବୁ ପକେଇକି ଆମେ ଚୂଡ଼ା ଉପମା କରିବା। ଚୂଡ଼ା ଉପମା କଲେ ମା କିସ୍ନା ଆମ ଘରେ ସାଙ୍ଗେ ସାଙ୍ଗେ ପ୍ଲେଟ୍ରୁ ଚକିମ୍ ଫକିମ୍ ହେଉଛି କି ଜାଣିପାରୁନି ବା। ତ ଚୂଡ଼ା ବତୁରେଇ ଦିଆ, ଟିକେ ଟାଣ ଥାଇଆ ବତୁରେଇ ହେବା। ଗ୍ୟାସ୍ ଅନ୍ କରି ତେଲ ପକେଇଦା। ଚଣା ଡାଲି, ବିରି ଡାଲି, ବାଦାମ, ଜିରା, କଞ୍ଚା ଲଙ୍କା, ପିଆଜ, ଯାହା ଯାହା ସବୁ ପନିପରିବା ଅଛି ସବୁ ପକେଇଦେବା। ଯାହା ଯାହା ପନିପରିବା ହେଲେ ଦେଶୀ ଚାଉଳ ସାରୁ ମିଶିବା ନା କିସିବା ନାଇଁ ବା। ଟମାଟୋ ପକେଇଦବା। ତାପରେ ପକେଇ ଦେଇକି ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ମ୍ୟାଗି ମସଲା ଜିନି ହେଲେ ପକେଇବ, ବଢ଼ିଆ ଟେଷ୍ଟି ବଢ଼ିଆ ବାସ୍ନା। ପକେଇଦେଲା ପରେ ଟିକେ ଘୋଡ଼େଇ ଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ଚୂଡ଼ାଟା ଆମେ ରଖିନଥିଲେ ପକେଇଦେବା। ଟିକେ ବ୍ଲାକ୍ ସଲ୍ଟ ହେଲେ ପକେଇଦେବା। ଲାଷ୍ଟକୁ ଧନିଆ ପତ୍ର ପକେଇଦେବା। କି ହେଇଥିଲା ବୋଲେ ପୁରା କେରକେରା ବା।